ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯେ କି ସତ୍ତାର ଲୋଭରେ ନିଜ ସମ୍ପ୍ରଦାୟକୁ ଧୋକା ଦେଲା? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯେ କି ଖଡ଼ଗର ଭୟରେ ନିଜର ପଇତା ଖୋଲି ଇସଲାମ କବୁଲ କଲା? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯେ କି ଲେଶ ମାତ୍ର ଲୋଭ ପାଇଁ ନିଜର ଧର୍ମ ପରିବର୍ତ୍ତନ କଲା? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯେ କି କମ୍ୟୁନିଷ୍ଟ ଏବଂ ଲେଫ୍ଟିଷ୍ଟ ହୋଇ ଦେଶ ବିରୋଧରେ ନାରା ଲଗାଇଲା? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯେ କି ଉଚ୍ଚ ନୀଚ ବର୍ଗ ନାଁରେ ବିଖଣ୍ଡିତ? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯେ କି ହେତୁବାଦୀ ହୋଇ ନିଜେ ନିଜକୁ ହିଁ ଅପମାନିତ କଲା? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯେ କି ବିଜ୍ଞାନର ଦ୍ୱାହି ଦେଇ ଆଜି ବିଦେଶୀଙ୍କ କବଳରେ? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯେ କି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏବଂ ଶ୍ରୀକୃଷ୍ଣଙ୍କ ଭଳି ବିଦ୍ୱାନଙ୍କୁ କେବଳ ଲାଞ୍ଛନା ଲଗେଇଛି? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯେ କି ନ୍ୟାୟ ଦର୍ଶନ, ତର୍କଶାସ୍ତ୍ର ଛାଡ଼ି ଅନ୍ଧବିଶ୍ୱାସରେ ବୁଡ଼ି ରହିଛି? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯେ କି ଇସ୍ରାଏଲରେ ଜନ୍ମିତ ଜଣେ ଇହୁଦୀକୁ ହିନ୍ଦୁ ବୋଲି ପ୍ରଚାର କରିବାରେ ବ୍ୟସ୍ତ? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁ ଯେ କି ପ୍ରଭୁ ଶ୍ରୀରାମ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଆଫଗାନିସ୍ତାନରେ ଜନ୍ମିତ ଚାନ୍ଦ ମିଆଁ ଭଳି ଜଣେ ଦୁରାଚାରୀକୁ ନିଜର ପୂର୍ବଜ ମନେ କରେ? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁ ଯେ କି ଅଳ୍ପ କିଛି ଲୋଭ ପାଇଁ ସ୍ୱାମୀ ଦୟାନନ୍ଦଙ୍କ ଭଳି ମହାତ୍ମାଙ୍କୁ ବିଷ ଦେଇଦେଲା? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁ ଯାହାର 33 ଗୋଟି ମୁଖ୍ୟ ଦେବତା ଥାଉ ଥାଉ ସତ୍ୟ ସାଇ ଭଳି ପାଖଣ୍ଡିର ଭ୍ରମଜାଲ କବଳରେ? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯେ କି ସନ୍ତୋଷ ରାଉଳ ଓରଫ ସାରଥୀ ବାବା ଏବଂ ନିତ୍ୟାନନ୍ଦ ଭଳି ବ୍ୟଭିଚାରୀମାନଙ୍କୁ ନିଜର ଭଗବାନ ମାନି ସାରିଛି ଆଉ ତାଙ୍କ ଅନ୍ଧ ଭକ୍ତିରେ ମସଗୁଲ? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯିଏକି ଆଚାର୍ଯ୍ୟ ଚାଣକ୍ୟ, ଆଚାର୍ଯ୍ୟ ଭାସ୍କରଙ୍କୁ ଅନୁସରଣ ନ କରି ବିଦେଶୀ ଲେନିନ୍ ଏବଂ କାର୍ଲ ମାର୍କ୍ସଙ୍କ ମତରେ ମତୁଆଲ? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯିଏକି ତର୍କ, ପ୍ରମାଣ, ନ୍ୟାୟ ଦର୍ଶନ ଛାଡ଼ି ବିଶ୍ୱାସ ମିଳଇ ହରିର ମିଛ ପ୍ରଚାରରେ ବ୍ୟସ୍ତ? କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯିଏକି ହିଂସା ବିଦୁରତି ସ ହିନ୍ଦୁ ହୀନମ ଦୃଶ୍ୟତେ ଇତି ହିନ୍ଦୁ ଭଳି ବାର୍ତ୍ତାର ବିପରୀତ ପଥରେ? ମୁଁ କେମିତି ବିଶ୍ୱାସ କରିବି ସେଇ ହିନ୍ଦୁକୁ ଯେଉଁମାନେ କି ରାଷ୍ଟ୍ର, ଧର୍ମ, ସମାଜ ପାଇଁ ନିଜ ଜୀବନର ଆହୁତି ଦେଇଦେଲେ, ସେହିପରି ବଳିଦାନକୁ ମଧ୍ୟ ଲାଞ୍ଛନା ଲଗାଇବାରେ କୁଣ୍ଠାବୋଧ କରିନାହାନ୍ତି? ଲାଞ୍ଛନା ବି କେମିତି? ଇଂରେଜର ଏଜେଣ୍ଟ କହି। ଏବଂ ଯେଉଁମାନେ ବାସ୍ତବରେ ଇଂରେଜ ଚାଟୁକାର ଥିଲେ, ସେମାନଙ୍କୁ ସମାଜ ସୁଧାରକ ଏବଂ ମହାତ୍ମାର ଆଖ୍ୟା ଦେଲେ। ଆଜି ମଧ୍ୟ ସେଇ ଅନ୍ଧାର ଗଳିରେ ଘୁରି ବୁଲୁଛି ହିନ୍ଦୁ। କେବେ ଆଉ ଜ୍ଞାନଚକ୍ଷୁ ଖୋଲିବ ନା ସେମିତି ରହିବ ଅନ୍ଧବିଶ୍ୱାସରେ ବିଖଣ୍ଡିତ ହେଇ, ରାଷ୍ଟ୍ରଦ୍ରୋହରେ, ଜାତିଆଣ ମନୋଭାବରେ? ସଜାଗ ହୁଅ ହିନ୍ଦୁ, ନହେଲେ ସେମିତି ରୁହ ଖଣ୍ଡିତ, ବିଭାଜିତ ହୋଇ ନିଜେ ନିଜକୁ ହୀନ ମନେ କରି। ଧିକ୍ ତମ ଜୀବନକୁ, ଅନଟ୍ରଷ୍ଟେଡ୍ ହିନ୍ଦୁ। ନମସ୍ତେ, ଜୟ ଭାରତ।